ମୁଁ ଗୋଟେ ଛୋଟିଆ ପ୍ରଶ୍ନଟେ ନେଇକରି ଗୋଟେ ଥର ଭଗବାନଙ୍କ ପାଖକୁ ଯାଇଥିଲି। ଜୀବନରେ ବହୁତ ଅନୁଭୂତି ମୁଁ ପାଇଛି ଜଗନ୍ନାଥଙ୍କ ମନ୍ଦିରରେ। ଯେବେଠୁ ସେବା କରିବାକୁ ଆସିଲିଣି ଜଗନ୍ନାଥଙ୍କର, ଦୀର୍ଘ 2007 ମସିହାରୁ ମହାପ୍ରଭୁଙ୍କ ପାଖରେ ସେବା କରୁଛି। ତା ଭିତରେ ଛୋଟିଆ ମୋଟିଆ ବହୁତ କିଛି ଅନୁଭୂତି ଦୈନନ୍ଦିନ ଜୀବନରେ ଲାଗି ରହିଛି। ଗୋଟେ କୋଶ୍ଚିନ୍ଟି ନେଇକରି ଯାଇଥିଲି ଯେ ମହାପ୍ରଭୁଙ୍କ ମନ୍ଦିରଟି ହେଲା ପ୍ରଥମେ ଆମର ଶକ୍ତି, ଯେତେ ଭାରତବର୍ଷରେ ଆମର 51 ଶକ୍ତିପୀଠ ରହିଛି, ତା ଭିତରୁ ଏଇଠି ଗୋଟେ ଶକ୍ତିପୀଠ ମହାପ୍ରଭୁଙ୍କର। ତ ମୋର ଗୋଟେ ମନରେ ପ୍ରଶ୍ନ ଥିଲା ଯେ ଏଇଟା ଶକ୍ତିପୀଠ ଯେହେତୁ, ତ ମହାପ୍ରଭୁଙ୍କର ଜଗନ୍ନାଥ ଯେହେତୁ ବୈଷ୍ଣବ, ବିଷ୍ଣୁ ସିଏ ବିଷ୍ଣୁଙ୍କର ଅବତାର, ତାହେଲେ ଏଠି ଶକ୍ତି ଆଉ ବିଷ୍ଣୁଙ୍କର କେମିତି ଏଇ ଜାଗାରେ ମିଳନ କେମିତି ହେଲା? ଏଇଟା ଯେତେବେଳେ ଭାବିକିରି ମୁଁ ଗୋଟେ ଥର ଦର୍ଶନ କରୁଛି ମହାପ୍ରଭୁଙ୍କର ଚନ୍ଦନ ଲାଗି ସମୟରେ, ସିଏ ଏଇ ଆମର ବାହାର ଚନ୍ଦନ ଲାଗି ସରିଲା ପରେ ଭିତର ଚନ୍ଦନ ଲାଗି ହୁଏ। ଏଇ କିଛି ଦିନ ତଳର କଥା ମୁଁ ଘଟଣା କହୁଛି। ଭିତର ଚନ୍ଦନ ଲାଗିର ଦ୍ୱିତୀୟ ଦିନ ମୁଁ ଯେତେବେଳେ ଦର୍ଶନ କରି